ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। 41ତମ ସାରସ୍ୱତ ବସନ୍ତ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ନୂଆ ବଜାର ସ୍ଥିତ ଭଞ୍ଜ ବିହାରଠାରେ 41ତମ ସାରସ୍ୱତ ବସନ୍ତ ଉତ୍ସବ କବି ବ୍ରଜେନ୍ଦ୍ରନାଥ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ସୁବସିନୀ ଜେନା, ଉପେନ୍ଦ୍ର ବସୁ, ହସହର ପାଣିଗ୍ରାହୀ, ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ସୁନୀଲ ମାଝୀ, ଡକ୍ଟର ବିଜୟ କୁମାର ମିଶ୍ର, ଡକ୍ଟର ଅନନ୍ତ କୁମାର ପରିଡ଼ା, କବି କାଳୀପଦ ପଣ୍ଡା ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। 50ରୁ ଉର୍ଦ୍ଧ୍ୱ କବିତା ପାଠ କରାଯାଇଥିଲା। ଡକ୍ଟର ଶ୍ରୀ କୁମାର ତାନଶ୍ରୀ ମହାପାତ୍ର କବିତା ସଂଯୋଜନା କରିଥିଲେ। ଫକୀରମୋହନଙ୍କ ରଚନାରେ ନୀତିବୋଧ ଏବଂ ରେବତୀ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ଡକ୍ଟର ରମାକାନ୍ତ ଭଞ୍ଜ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,